ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆପଣ ସମସ୍ତଙ୍କୁ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ନିଜ କର୍ମଜଞ୍ଜାଳ ଜୀବନ ଭିତରୁ କିଛି ସମୟ ଆମେ ଆମ ଶରୀର, ଆମ ମନ ପାଇଁ ଦେବା, ୟୋଗା ପ୍ରାଣାୟାମ କରିବା।
ସବୁଦିନ ଓମ୍ କରନ୍ତୁ। ଓମ୍ କଲେ ଆପଣଙ୍କର ମାଇଣ୍ଡଟା ସ୍ଥିର ରହିବ ଆଉ ଆପଣ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିପାରିବେ।
Happy International Day of Yoga to all of you. Yoga ନିଶ୍ଚିତ କରିବା ଦରକାର। ୟୋଗା କଲେ ଆପଣ ନିଜକୁ ଚିହ୍ନି ପାରିବେ।
ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆପଣଙ୍କୁ ଅନେକ ଶୁଭେଚ୍ଛା। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଧାଁ ଧଉଡ଼ର ଜୀବନ, କାମର ପ୍ରେସର ଆଉ ମାନସିକ ଚିନ୍ତା ଭିତରେ ଆଜିର ଏହି ଫାଷ୍ଟ ଲାଇଫଷ୍ଟାଇଲରେ ଆମେ ନିଜକୁ ତ ହଜାଇ ଦେଇଛୁ, ହେଲେ ନିଜ ସ୍ୱାସ୍ଥ୍ୟକୁ ବି ଭୁଲି ଯାଇଛୁ। କିନ୍ତୁ ଏହିସବୁ ସମସ୍ୟାର ସମାଧାନ ଆଜିର ନୁହେଁ, ବରଂ ହଜାର ହଜାର ବର୍ଷ ପୁରୁଣା, ଯାହା ଶରୀରକୁ ସୁସ୍ଥ ଆଉ ମନକୁ ଶାନ୍ତ ରଖେ। ଏଇଆ ତ ଯୋଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି power yoga expert Abhishek Mohanty. Happy International Day of Yoga to all of you. Yoga ନିଶ୍ଚିତ କରିବା ଦରକାର। ୟୋଗା କଲେ ଆପଣ ନିଜକୁ ଚିହ୍ନି ପାରିବେ। ୟୋଗା କେବଳ ପଶ୍ଚର ନୁହେଁ, ୟୋଗା କେବଳ ଏକ୍ସରସାଇଜ ନୁହେଁ, ୟୋଗା ହେଉଛି ମେଡିଟେସନ। ୟୋଗା ହେଉଛି ଗୋଟେ ଫୋକସ। ଯେତେ ଆପଣ ୟୋଗା କରିବେ, ଆପଣଙ୍କ ମନ ଠିକ ରହିବ, ଶାନ୍ତ ରହିବେ ଏବଂ ଲାଇଫର ପ୍ରକୃତ ମୂଲ୍ୟ ଆପଣ ବୁଝିପାରିବେ, ସବୁବେଳେ ଆନନ୍ଦିତ ରହିବେ। ତେଣୁ ୟୋଗା କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ ଏବଂ ସୋସାଇଟିକୁ ଫିଟ୍ ରଖନ୍ତୁ। Once again, a happy International Day of Yoga to all of you. ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଆଜି ହେଉଛି ବିଶ୍ୱ ୟୋଗା ଦିବସ। ତେଣୁ ଆଜିର ଦିନରେ ଆମେମାନେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ନିଜ କର୍ମଜଞ୍ଜାଳ ଜୀବନ ଭିତରୁ କିଛି ସମୟ ଆମେ ଆମ ଶରୀର, ଆମ ମନ ପାଇଁ ଦେବା, ୟୋଗା ପ୍ରାଣାୟାମ କରିବା। ଏସବୁ କଲେ ଶରୀର ସୁସ୍ଥ ରହେ ଆଉ ଆମକୁ ମାନସିକ ଶାନ୍ତି ମିଳିଥାଏ। ତେଣୁ ମାନସିକ ଶାନ୍ତି ଆଉ ଶାରୀରିକ ସୁସ୍ଥତା ପାଇଁ ପ୍ରତ୍ୟେକ ଦିନ ଆମେ କିଛି ସମୟ ଆମ ଶରୀରକୁ, ଆମ ମନକୁ ଦେବା, ୟୋଗା ପ୍ରାଣାୟାମ କରିବା ଆଉ ନିଜେ ସୁସ୍ଥ ରହିବା। ନମସ୍କାର।
ନମସ୍କାର, ମୁଁ ସୁଦୀପ୍ତା ନନ୍ଦ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆପଣଙ୍କୁ ଅନେକ ଶୁଭେଚ୍ଛା। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଯୋଗ କେବଳ ଓଜନ କମାଇବା ପାଇଁ ନୁହେଁ, ଏହା ଆପଣଙ୍କ ଇମ୍ୟୁନିଟି ବଢ଼ାଇବା ସହ ଫୋକସ୍ ବୃଦ୍ଧି ମଧ୍ୟ କରିଥାଏ। ଆଉ ଆଜି ସାରା ବିଶ୍ୱ ଭାରତ ଏହି ପ୍ରାଚୀନ ପଦ୍ଧତିକୁ ଆପଣେଇ ସାରିଛି। କାରଣ ଜିମ୍ ଯିବା ପାଇଁ ସମୟ ନଥାଇପାରେ, କିନ୍ତୁ ଦିନକରେ ମାତ୍ର 15ରୁ 20 ମିନିଟ୍ ଯୋଗ ପାଇଁ ବାହାର କରିବା ଆଦୌ କଷ୍ଟକର ନୁହେଁ।
ୟୋଗା ଘରେ କରେ। ୟୋଗାଟା ଦରକାର ଘରେ। ଆଉ ସବୁଠୁ ବଡ଼ ଜିନିଷ, ମୁଁ ମୋ ଭଳିଆ ମୋ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କହିବି, ମୋ ଯେଉଁମାନଙ୍କର ମାଇଣ୍ଡ ସ୍ଥିର ରୁହେନି, ଯେଉଁମାନେ ମାନେ ୟୁଜୁଆଲି ଟିକେ ଚିଡ଼ଚିଡ଼ା ହେଇଯାଆନ୍ତି, ଯେମିତି ମୁଁ by nature I am very short temper. ତ ମୁଁ ଯଦି ମୋ କଥା କହିବି, ମୁଁ ବହୁତ ଜଲ୍ଦି ରାଗିଯାଏ, ବହୁତ ଜଲ୍ଦି ଗୋଟେ ଜିନିଷକୁ ବୁଝିପାରେନି, ସଡନଲି ରିଆକ୍ଟ କରେ। ତ ସେଇ ଜିନିଷର କଣ୍ଟ୍ରୋଲ ଆପଣ କେମିତି କରିବେ? Only through meditation. ଆପଣ ଯେମିତି ମୁଁ ଇନିସିଆଲି କରୁଥିଲି ଓମ୍, ସବୁଦିନ ଓମ୍ କରନ୍ତୁ। ଓମ୍ କଲେ ଆପଣଙ୍କର ମାଇଣ୍ଡଟା ସ୍ଥିର ରହିବ ଆଉ ଆପଣ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିପାରିବେ। ଯିଏ ଯାହା ବି କହୁ, ଆପଣ ସବୁବେଳେ କୁଲ୍ ରହିବେ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ। Meditation is a must.
ସେଇଥିପାଇଁ ତ ଯୋଗର କୌଣସି ବୟସ ସୀମା ନାହିଁ। ଘରର ବୃଦ୍ଧ ହୁଅନ୍ତୁ କିମ୍ବା ଅଫିସର କାର୍ଯ୍ୟବ୍ୟସ୍ତତା ଭିତରେ ରହୁଥିବା ଯୁବପିଢ଼ି, ସମସ୍ତଙ୍କ ପାଇଁ ଯୋଗ ହେଉଛି ଏକ ସଞ୍ଜୀବନୀ। ଆଉ ଯେତେବେଳେ ଆମ ଓଲିଉଡ଼ର ତାରକାମାନେ ବି ନିଜ ଦିନଚର୍ଯ୍ୟାରେ ଯୋଗକୁ ସାମିଲ କରନ୍ତି, ସେତେବେଳେ ପ୍ରେରଣା ଆହୁରି ଦୁଇଗୁଣା ହେଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ମନ ଓ ଶରୀର ସୁସ୍ଥ ରହିବ ନିୟମିତ ଯେବେ ଯୋଗ କରିବେ। ଆଜ୍ଞା ହଁ, ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯୋଗ କରନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ। ଯେତେ ଆମେ ଫିଟ୍ ରହିବା, ଯେତେ ଆମେ ସୁସ୍ଥ ରହିବା, ଲାଇଫକୁ ସେତେ ବଢ଼ିଆ ଭାବରେ ଚାଲିବ। ସମସ୍ତଙ୍କୁ ଅଗେନ୍ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ।
ତେବେ ଆପଣ କେବେଠାରୁ ଆରମ୍ଭ କରୁଛନ୍ତି? ଆଜିର ଦିନଟି ହେଉଛି ସେହି ସଂକଳ୍ପ ନେବାର ଦିନ। ଆସନ୍ତୁ, ଚଳିତ ଯୋଗ ଦିବସରେ ନିଜ ସ୍ୱାସ୍ଥ୍ୟ ପାଇଁ ଏକ ଛୋଟ ପାଦ ବଢ଼ାଇବା, ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରହିବାକୁ ପ୍ରେରିତ କରିବା। ଏଥିସହିତ ସମସ୍ତଙ୍କୁ ଆନ୍ତର୍ଜାତୀୟ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଟିଭି ଡିଜିଟାଲ।